ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ପଞ୍ଚମ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ ଆଲୋଚନା କରିବା। ଏଥିରେ ଭୂଗୋଳ ବର୍ଣ୍ଣନା କରାଯାଇଛି। ଶ୍ରୀ ଶୁକଦେବ ପରୀକ୍ଷିତଙ୍କ ଆଗରେ ପୃଥିବୀ ଏବଂ ଅନ୍ତରୀକ୍ଷର ସ୍ଥିତି ଆଉ ବିସ୍ତାର ବର୍ଣ୍ଣନା କରିସାରିବା ପରେ ନିମ୍ନ ଭୂମଣ୍ଡଳର ନିମ୍ନ ପ୍ରଦେଶରେ ଥିବା ସାତୋଟି ଭୂବିବର କଥା ସେ କହିଛନ୍ତି। ସେଗୁଡ଼ିକର ନାମ ହେଲା ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଆଉ ପାତାଳ। ଏଗୁଡ଼ିକ ଗୋଟିକ ତଳେ ଗୋଟିଏ 10,000 ଯୋଜନ ଦୂରରେ ଏଗୁଡ଼ିକ ଅବସ୍ଥିତ। ପ୍ରତ୍ୟେକର ଦୈର୍ଘ୍ୟ ଏବଂ ପ୍ରସ୍ଥ 10,000 ଯୋଜନ। ଏଗୁଡ଼ିକର ପୌରାଣିକ ଐତିହ୍ୟ ଏବଂ ଅଧିବାସୀମାନଙ୍କର ଆଚାର ଆଚରଣ ମଧ୍ୟ ଶୁକଦେବ ପରୀକ୍ଷିତଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଶ୍ରୀ ଶୁକବାଚ। ଆଦିତ୍ୟ ଠାରୁ ଅଧୋ ମେଳେ ଅୟୁତ ଯୋଜନର ତଳେ ଭୂମି ଆକାରେ ଗ୍ରହ ସ୍ଥିତି କେ ଅବା କେମନ୍ତେ ରହନ୍ତି। ସ୍ୱଭାବେ ସିଂହିକା ନନ୍ଦନ ଏଠି ଅସୁର ଭୋ ରାଜନ। ଯେଣୁ ପ୍ରଭୁର କୃପା ହୋଇ ଅମର ଗ୍ରହ ସେ ଅଟଇ। ଏହାର ଜନ୍ମ କର୍ମମାନ ପଛେ କହିବା ହେ ରାଜନ। ଅଧୋଭାଗରେ ଯେ ପଡ଼ଇ ଧରଣୀ ମଣ୍ଡଳେ ବୋଲାଇ। ଅୟୁତେ ଯୋଜନ ବିସ୍ତାର ଲୋକରେ ଖ୍ୟାତ ନୃପବର। 12,000 ଯୋଜନ ଚନ୍ଦ୍ରମଣ୍ଡଳ ଯେ ପ୍ରମାଣ। ଏ 13 ସହସ୍ରର ମତେ ରାହୁର ମଣ୍ଡଳ ଜଗତେ। ବୈରାଣୁଭାଗ ବୃଦ୍ଧି ତହେଁ ଚନ୍ଦ୍ର ସୂର୍ଯ୍ୟ ଗ୍ରାସିବା ପାଇଁ ଧାମଇ ବେଗବନ୍ତ ହୋଇ। ତା ଦେଖି ବ୍ରହ୍ମାଣ୍ଡ ଗୋସ୍ୱାଇଁ ରକ୍ଷା ନିମନ୍ତେ ଭଗବାନ ଦେଇଅଛଇ ସୁଦର୍ଶନ। ଚନ୍ଦ୍ରର ଆଦିତ୍ୟର ଛାଇ ନିକଟୁ ନିବୃତ୍ତ ଯେ ହୋଇ ଚକିତ ହୋଇ ଛନ୍ନ ତାର ଉଦ୍ବେଗ ହୁଅଇ ଶରୀର। ତାହାକୁ ଉପରାଗମାନ ଏ ଲୋକେ କହନ୍ତି ରାଜନ। ତାହାର ତଳେ ଭୋ ରାଜନ ପୁରେକ ଅଛଇ ପ୍ରମାଣ। ଅହିଙ୍କ ଶିରେ ମଣିମାନ ତହିଁ ନାଶଇ ଇନ୍ଦୁତମ। ବ୍ୟାଧିର ପରାଭବ ନାହିଁ ଦେହରେ ରୋଗ ନ ରହଇ। ସପତ ଗିରିବରେ କରି ସପ୍ତଭୁବନ ଦଣ୍ଡଧାରୀ। ଅତଳ ବିତଳ ସୁତଳ ତଳାତଳ ଯେ ରସାତଳ। ମହାତଳ ଯେ ତଳାତଳ ସପ୍ତମେ ବିଦିତ ପାତାଳ। କ୍ରମେ ଅୟୁତ ଯେ ଯୋଜନ ଏକୁ ଏକଇ ଯେ ପ୍ରମାଣ। ବୀଳ ସ୍ୱର୍ଗ ନାମ ଏହାର ସ୍ୱର୍ଗୁ ଅଧିକ ସୁଖକର। କାଳ ଐଶ୍ୱର୍ଯ୍ୟ ନାନା ଭୋଗ ନାନା ଆନନ୍ଦ ସୁଖ ଭୋଗ। ନାନା ରତ୍ନରେ ଦିବ୍ୟ ଘର ସୌରଭ ଉଦ୍ୟାନ ସୁନ୍ଦର। ସୁସଞ୍ଚ ଜଳ ମନୋହର ବିବିଧ କ୍ରୀଡ଼ା ଯେ ବିହାର। କହିବା ଶୁଣ ନୃପବର ବୀଳ ସ୍ୱର୍ଗ ନାମ ଏହାର। ଏଥିରେ କ୍ରୀଡ଼ନ୍ତି ଆନନ୍ଦେ ସେ ସ୍ଥଳବାସୀ ଜୀବ ବୃନ୍ଦେ। ଗନ୍ଧର୍ବ ବିଦ୍ୟାଧର ଯେତେ ଅପ୍ସରାଗଣଙ୍କ ସହିତେ।
ମାୟା ବିମାନ ସତତହିଁ ନିର୍ମାଣ କରି ଯେ ଅଛଇ। ନାନା ମଣିରେ ଦିବ୍ୟପୁର ବିଚିତ୍ର ବୈଦୁର୍ଯ୍ୟର ଘର। ସୁସଞ୍ଚ ଅତି ମନୋହର ବିବିଧ ନାନା ମଣିସାର। ମୈଥୁନ ସୁଖ ଯେ ପ୍ରାପତ କୃତ୍ରିମ ମଣିରେ ନିର୍ମିତ। ଶାରିକା ଆଦି ପକ୍ଷୀମାନେ ବିବିଧ ପ୍ରକାର ଭିଆଣେ। ମଣି ଦର୍ଶନ ଉଚ୍ଚସାର ସେ ହୋଇ ଅତି ମନୋହର। ବିବିଧ ବିଚିତ୍ର ଉଦ୍ୟାନ ନାନା ଜାତିରେ ଫୁଲମାନ। କୁସୁମମାଳ ଅତି ଭରେ ବିଟପି ଲମ୍ବିଛନ୍ତି ତଳେ। କୋମଳ ପଲ୍ଲବ ସୁରଙ୍ଗ ପଖ ମିଥୁନ ଯହିଁ ସଙ୍ଗ। ବିବିଧ ଜଳାଶୟମାନ କ୍ରୀଡ଼ନ୍ତି ନାନା ବିହଙ୍ଗମ। ଋଷିଙ୍କ ପୁଷ୍ପ ଆଭରଣେ କ୍ଷୋଭ କରନ୍ତି ବିହଙ୍ଗମେ। ନୀରଜ କୁମୁଦ କହ୍ଲାର ଏହାର ତଳେ ତାଙ୍କ ଘର। ଯେ ପକ୍ଷୀ ଗୁଣ ଦିବ୍ୟ ସ୍ୱନ ଶ୍ରବଣେ ହରେ ପ୍ରାଣୀ ମନ। ସ୍ୱର୍ଗହୁ ଅତି ମନୋହର ସେ ସ୍ଥାନ ମାନ ନୃପବର। ଅହିଙ୍କ ଶିରମଣିମାନ ଯହିଁ ନାଶଇ ଅନ୍ଧତମ। ବ୍ୟାଧିର ପରାଭବ ନାହିଁ ଦେହରେ ରୋଗ ନ ରହଇ। ପୁରୁଷ ଅବଳାଦିଙ୍କର ଏଣୁ ସେ ସ୍ୱଭାବ ଶରୀର। ତେଣୁ ସେ ସମୟ ହୁଅଇ ବଟୁ ବାମନ ରୂପ ହୋଇ। ଯଶ ସମ୍ପଦ ତାର ହରି ପୁଣି ଦୟା କରେ ମୁରାରୀ। ଇନ୍ଦ୍ରାଦି ସୁରଗଣମାନ ସମ୍ପଦ ଦେଲେ ଭଗବାନ। ପୁଣି ଅଖିଳ ପ୍ରାଣୀଙ୍କର ଅନାଦି ପ୍ରଭୁ ଯେ ଈଶ୍ୱର। ପୁଷ୍କଳୀ ଦାରୀ ପ୍ରାଣୀଙ୍କର ଯେଣୁ ସ୍ୱଭାବ ଯେ ଶରୀର। ପୁଷ୍କକୀଳାଦି ପ୍ରାଣୀଙ୍କର ଯେଣୁ ସ୍ୱଭାବ ଯେ ଶରୀର। ତେଣୁ ସେ ସମ ଏକ ହୋଇ ଅନ୍ୟଥା ବ୍ୟାଧି ମୃତ୍ୟୁ ନାହିଁ। ଅନଳେ କରି ମହୀପାଳ ମୟୂର ପୁତ୍ର ସୁରବଳ। ଯାହାର ମାୟା ଦୃଢ଼ତରେ ଅଦ୍ୟାପି ସଂସାରେ ପ୍ରଚରେ। ଯେ ରୂପ ଧରିଲେ ଏ ତିନି ସୈରିଣୀ ବୃଷଣୀ କାମିନୀ। ହଟକାକ୍ଷ ଯେ ମାୟା ରସ ତହିଁରେ ଥାଇଣ ପୁରୁଷ। ବିଳାସ ଅବଲୋକନରେ ନାନା ପ୍ରକାରେ କ୍ରୀଡ଼ା କରେ। ଅୟୁତେ ମହାନାଗ ବଳ ଯାର ମାୟାରେ ମହୀପାଳ। ବିତଳେ ଶମ୍ଭୁ ଭଗବାନ ହଟକେଶ୍ୱର ଯାର ନାମ। ପ୍ରଜାପତି ସୁର ନିମନ୍ତେ ଅତ୍ୟନ୍ତ ଭବାନୀ ସହିତେ। ଏହାଙ୍କ ବୀର୍ଯ୍ୟୁ ଜାତ ହୋଇ ହଟକ ନାମେ ନଦୀ ବହି। ତାର ସଂସର୍ଗୁ ଜାତ ହୋଇ ସୁବଳ ହଟକ ବୋଲାଇ। ଏହାର ସର୍ବପୂର୍ଣ୍ଣ ଶ୍ଲୋକ ଯାହାକୁ କହି ସୁରଲୋକ। ଇନ୍ଦ୍ରର ପ୍ରିୟ ଭାବ ବହି ଅଛନ୍ତି ଅଖିଳ ଗୋସାଇଁ। ଅସୁରଙ୍କର ବନ୍ଧୁପଣ ତାହାଙ୍କୁ କରନ୍ତି ଭୂଷଣ। ସୁତଳେ ବଳି ଆର ନାମ ତାହାର ଗୃହ ଭୋରାଜନ। ଅଦିତି ତହୁଁ ଜାତ ହୋଇ ବଟୁ ବାମନ ରୂପ ବହି। ସମ୍ପଦ ନାଶ ତାର କରି ପୁଣି ଦୟା କଲେ ମୁରାରୀ। ଇନ୍ଦ୍ରାଦି ସୁରଗଣ ମାନ ସମ୍ପଦ ବଳେ ଭଗବାନ। ପୁଣି ଅଖିଳ ଦେବଙ୍କର ଅନାଦି ପ୍ରଭୁ ଯେ ଈଶ୍ୱର। ସ୍ୱଧର୍ମେ ତାଙ୍କ ଆରାଧନ ସୁସ୍ଥେ ଯେ ଅଛି ଭୋରାଜନ। ସେ ସର୍ବଦେବ ଭଗବାନ ପରମ ଆତ୍ମା ସୂକ୍ଷ୍ମ ବ୍ରହ୍ମ। ଯେ ତୀର୍ଥମୟ ଜଗନ୍ନାଥ ସକଳ ଦେଶ କାଳ ପାତ୍ର। ତହିଁରେ ଶ୍ରଦ୍ଧା ଯୁକ୍ତ ହୋଇ ସ୍ଥିର ମନରେ ସ୍ତୁତି ଗାଇ। ବିଳା ସ୍ୱର୍ଗକୁ ଭୋଗ କଲେ ନାନା ଐଶ୍ୱର୍ଯ୍ୟ ସେ ବେଭାରେ। ଜୀବ ରକ୍ଷଣେ ଯେ ଉପାୟ ତହିଁରେ କରି ଦେବରାୟ। ତ୍ରୈଲୋକ୍ୟ ବ୍ୟାପୀ ସେ ଈଶ୍ୱର ଶେଷ ନ ରହିଲା ଯହିଁର। ସେ ଇନ୍ଦ୍ର ତପ ବଳେ କରି ଇନ୍ଦ୍ରର ଭ୍ରାତୃଭାବ ଧରି ଜନ୍ମିଲେ ବ୍ରହ୍ମାଣ୍ଡ ଠାକୁର ଯାର ନିମନ୍ତେ ନୃପବର। ସେ ସର୍ବଜୀବ ଭଗବାନ ଅଖିଳ ଗୁରୁ ନାରାୟଣ। ଯାହାର ଦ୍ୱାରେ ଗଦା ଧରି ଅଛନ୍ତି ପ୍ରଭୁ ଯେଉଁ ଭାରି। ଏହାର ଅଧ ଦେଶେ ଯାଇ ତଳାତଳ ନାମ ବୋଲାଇ। ମୟ ନାମେ ଦାନବ ବରେ ଦ୍ରୋହ ଯେ କଲା ଚକ୍ରଧରେ। ଅସୁର କାୟା ଦଗ୍ଧ କଲା, ତେଣୁ ସେ ବରକୁ ଲଭିଲା। ମାୟାବୀମାନଙ୍କର ବର, ଆଶ୍ଚର୍ଯ୍ୟ ହୋଇ ସେ ଅସୁର। ଏମନ୍ତ ବରକୁ ସେ ପାଇ ତଳାତଳରେ ସେ ଅଛଇ। ସୁଦର୍ଶନର ଚକ୍ର ଡରେ ଶରଣ ପଶିଲା ଶମ୍ଭୁରେ। ସେ ଭୟ ତାର ଦୂର କରି ରଖିଲେ ଶିବ ଶୂଳଧାରୀ। ନିର୍ଭୟ ହୋଇ ସେ ଦାନବ ସ୍ୱଚ୍ଛନ୍ଦେ ଭୁଞ୍ଜଇ ସମ୍ପଦ। ତାହାର ଅଧୋ ଭାଗ ଦେଶେ ମହାତଳପୁର ପ୍ରକାଶେ। ତହିଁର କାଦମ୍ବର ଆଦି କ୍ରୋଧବଶ ନାମ ପ୍ରସିଦ୍ଧି। କୁହୁନାକ ଯେ ଅଶ୍ୱସେନ ତକ୍ଷକ ଇନ୍ଦ୍ରାୟନ ନାମ। ମହାପୁରୁଷ ବଳବନ୍ତ ତହିଁ ଅଛନ୍ତି ପରୀକ୍ଷିତ। ନିତ ସେବଇ ନେତ୍ର ଭୟେ ଉଦ୍ବେଗ ହୋଇ ତାଙ୍କ କାୟେ। ଦାରାତନୟ ବନ୍ଧୁ ମେଳେ ମତିବିହିତ ଅତିରଙ୍ଗେ। ତାହାର ତଳେ ମହୀପାଳ ଯେ ପୁର ନାମେ ରସାତଳ। ଦାନବ ଦୈତ୍ୟ ପତିମାନ କବଚ କାଳ ଏହି ରନ। ଅତ୍ୟନ୍ତ ବଳବନ୍ତ ହୋଇ ଦେବଙ୍କୁ ଦ୍ରୋହ ସେ ଚିନ୍ତଇ। ସକଳ ଲୋକର କାରଣ ମହାପୁରୁଷ ନାରାୟଣ। ମହାନୁଭବ ସେହି ହରି ତାହାଙ୍କ ଅତି ତେଜୁ କରି। ପ୍ରହତ ତେଜ ସେ ଦାନବ ସେ ସ୍ଥାନେ ହୁଅଇ ଉଦ୍ଭବ। ଯେ ଇନ୍ଦ୍ର ବାକ୍ୟେ ମନ୍ଦ ଶୁଣି ନିତ୍ୟ ତରଇ ନୃପମଣି। ଏହାର ତଳେ ଯେ ପାତାଳ ତହିଁ ଅଛନ୍ତି ନାଗବଳ। ବାସୁକୀ ଆଦି ନାଗବଳ ଶଙ୍ଖ କୁଳିକ ଯେ ଅପାର। ଧନଞ୍ଜୟ ଯେ ଦେବଦତ୍ତ ଧୃତରାଷ୍ଟ୍ରାଦି ଶଙ୍ଖ ଶ୍ଵେତ। ଯେ ଯେତେ ମହାଭୋଗୀମାନେ ବସନ୍ତି ପାତାଳ ଭୁବନେ। ଏ ପଞ୍ଚଶତ ବିଷଧର ଅନେକ ଫଣା ବାକାହାର। ଏହାଙ୍କ ମଥା ମଣିମାନ ପ୍ରକାଶ ଆଦିତ୍ୟ ଯେ ସନ। ଏହାଙ୍କ ମଥା ମଣିମାନ ପ୍ରକାଶ ଆଦିତ୍ୟ ଯେ ସନ। ପାତାଳ ବିବର ତିମିର ସ୍ରୋତେ ଯେ କରନ୍ତି ଯେ ଦୂର। ପଞ୍ଚମ ସ୍କନ୍ଧେ ଏ ବର୍ଣ୍ଣନ ସୁଜନେ ସାବଧାନେ ଶୁଣ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। କୃଷ୍ଣ ଚରଣେ ମନ ଦିଅ ସୁଜନ ନିତ୍ୟ ଏହା ପିଅ। କୃଷ୍ଣ ପାଦର ସୁଧାରସ ମୋ ଜିହ୍ୱା ନିତ୍ୟ କରୁ ଗ୍ରାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଭୂଗୋଳ ବର୍ଣ୍ଣନେ ନାମ ଚତୁର୍ବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।